ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନାରୀ ସଂରକ୍ଷଣ ବିଲ୍ କାଟ ଉପରେ ଆଲୋଚନା ପାଇଁ ପ୍ରସ୍ତାବ ଆଣି ବିରୋଧୀଙ୍କ ଆଚରଣକୁ କଲେ ନିନ୍ଦା। କହିଲେ, ମହିଳାଙ୍କୁ ସଂରକ୍ଷଣ ମିଳିଲେ କ୍ଷୁଣ୍ଣ ହୁଏନି ବଡ଼ ପଣ୍ଡାଙ୍କ ସଂରକ୍ଷଣର ଅଧିକାର। ସେପଟେ ଆଲୋଚନା ପୂର୍ବରୁ ହୋହଲ୍ଲା କରି ଗୃହ ଛାଡ଼ିଲେ ବିରୋଧୀ। ପ୍ରକାଶ ପାଇଲା ସିଆଇଏସ୍ଇ ପରିଚାଳିତ ପରୀକ୍ଷା ରେଜଲ୍ଟ। ଉଭୟ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ପ୍ରକାଶ। ଅନଲାଇନରେ ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଘର ଭିତରକୁ ମାଡ଼ିଗଲା ଦ୍ରୁତଗାମୀ କାର, ଅଳ୍ପକେ ବର୍ତ୍ତିଲା ଦୁଇ ଜୀବନ। ଓଦଳା ଥାନା ଗୁଡ଼ୁଗୁଡ଼ିଆ ଗାଁରେ ଅଭାବନୀୟ ଘଟଣା। ହଠାତ୍ ସାମ୍ନାକୁ ବାଇକ୍ ପଶିଯିବାରୁ ନିୟନ୍ତ୍ରଣ ହରାଇ ଘର ଉପରକୁ ମାଡ଼ିଗଲା କାର। ଉଦ୍ଧାର କଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଭଉଣୀ କଙ୍କାଳ ବୋହି ବ୍ୟାଙ୍କ ନେବା ଘଟଣାର ଆରମ୍ଭ ହେଲା ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି ଟିମ୍। କେମିତି ଓ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା, ଚାଲିଛି ତନାଘନା। ବ୍ୟାଙ୍କରେ ବି କଲେ ତଦନ୍ତ। ବରଗଡ଼ରେ ଜଣେ ମହିଳା ଶିକ୍ଷକ ତଥା ସିଆର୍ସିସିଙ୍କୁ ଯୌନ ନିର୍ଯାତନା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ପରେ ବନ୍ଧା ହେଲେ ଡିଓ ବିଓଙ୍କ ସହ ପିଟି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର ସାହୁ ଏବଂ ପିଟି ସମୀର ପାଣିଗ୍ରାହୀ ଗିରଫ। ଭାରତୀୟ ନୌସେନା ଏବଂ ଡିଆର୍ଡିଓକୁ ବଡ଼ ସଫଳତା। ଓଡ଼ିଶାର ବଙ୍ଗୋପସାଗର ଉପକୂଳରେ ନୌସେନା ହେଲିକପ୍ଟରରୁ କ୍ଷୁଦ୍ର ଦୂରଗାମୀ ଜାହାଜ ଆଣ୍ଟି ସିପ୍ ମିସାଇଲର ସଫଳ ଉତ୍କ୍ଷେପଣ। ସାଲଭୋ ଲଞ୍ଚ କ୍ଷମତା ସହିତ ଜଳରେଖା ପ୍ରବେଶ କ୍ଷମତାର ହେଲା ପ୍ରଦର୍ଶନ।